ଆଜିକାଲିର ସମୟରେ ଆପଣ କେବେ ବି ଗୋଟିଏ ଭଲ ମଣିଷର ଅପେକ୍ଷାରେ ରୁହନ୍ତୁ ନାହିଁ ଆଜ୍ଞା। ସେ ଦିନ କିଛି ଅଲଗା ଥିଲା, ଯେଉଁ ଦିନରେ ହୁଏତ ମଣିଷର ଘର ଟିକେ ଖରାପ ଥିଲା, କିନ୍ତୁ ମଣିଷଟି ଭଲ ଥିଲା। କିନ୍ତୁ ଆଜି ସମୟ ବଦଳି ଯାଇଛି। ବେଳେବେଳେ ଏ ମଣିଷକୁ ବୁଝା ପଡ଼େ ନାହିଁ, ଏ ମଣିଷର ଏ କି ଅଦ୍ଭୁତ ବିଚାର। ମଣିଷଟି ମରିଗଲା ପରେ ତା ପାଇଁ କାନ୍ଦେ, କିନ୍ତୁ ସେ ମଣିଷଟି ବଞ୍ଚିଥିବା ଅବସ୍ଥାରେ ତାକୁ କନ୍ଦାଏ। ବେଳେବେଳେ ଲୋକଙ୍କ ବିଚାରକୁ ଦେଖିଲେ ମୋତେ ହସ ଲାଗେ ଆଜ୍ଞା। ଏଠି ଲୋକେ ଉପବାସ କେବଳ ଅନ୍ନର କରନ୍ତି, କିନ୍ତୁ ନିଜ ହୃଦୟ ଭିତରେ କ୍ରୋଧ, ରୋଷ ସବୁକିଛି ରଖିଥାନ୍ତି। ଯେତେବେଳେ ଆପଣ ଆପଣଙ୍କ ଟଙ୍କା ପଇସା କୌଣସି ଲୋକଙ୍କୁ ଉଧାର ଦିଅନ୍ତି, ସେତେବେଳେ ଟିକେ ଦେଖି ଚାହିଁ ଦଉଥିବେ ଆଜ୍ଞା, କାହିଁକି ନା ନିଜ ଟଙ୍କା ଆପଣଙ୍କୁ ପୁଣି ଭିକାରୀ ଭଳି ମାଗିବା ପାଇଁ ହେବ। ଏ ଦୁନିଆର ଲୋକେ ଆପଣଙ୍କ ପାଖକୁ ସେତେବେଳେ ଆସିବେ ନାହିଁ ଯେତେବେଳେ ଆପଣ ଦୁଃଖୀ ଥିବେ। ଏ ଦୁନିଆର ଲୋକେ ଆପଣଙ୍କ ପାଖକୁ ତ ସେତେବେଳେ ଆସିବେ ଯେତେବେଳେ ସେମାନେ ଦୁଃଖୀ ଥିବେ। ଜୀବନରେ ଆପଣ ଗୋଟିଏ କଥା ମନେ ରଖିଥିବେ ଆଜ୍ଞା, କୌଣସି ଜିନିଷ ହୁଏତ ଆପଣଙ୍କ ହାତରୁ ଛଡ଼େଇ ନିଆଯାଇପାରେ, କିନ୍ତୁ ଆପଣଙ୍କ ଭାଗ୍ୟରୁ ନୁହଁ। ଲୁହ ଝରୁଥିବା ଆଖି କେବେ ବି ମିଛ କହେ ନାହିଁ ଆଜ୍ଞା, କାହିଁକି ନା ମଣିଷର ଆଖିରେ ତ ସେତେବେଳେ ଲୁହ ଆସେ ଯେତେବେଳେ କୌଣସି ଗୋଟେ ନିଜ ଲୋକ ହିଁ କଷ୍ଟ ଦେଇଥାଏ। ମାନବିକତା ସବୁବେଳେ ଟ୍ୟାକ୍ସ ଫ୍ରି ହୋଇଥାଏ ଆଜ୍ଞା। ଯଦି କୌଣସି ଜାଗାରେ ମାନବିକତା ଦେଖେଇବାର ଗୋଟେ ସୁଯୋଗ ମିଳେ, ତେବେ କେବେ ବି ପଛକୁ ହଟିଯିବେ ନାହିଁ। ମୋ ପରିସ୍ଥିତି ଦେଖି ମୋ ଉପରେ ହସିବା ବନ୍ଦ କରନ୍ତୁ ଆଜ୍ଞା। ଯେତେ ଥର ଆପଣ ଚେଷ୍ଟା ବି କରିନଥିବେ, ତାଠାରୁ ଅଧିକ ଥର ମୁଁ ତଳେ ପଡ଼ି ପୁଣି ଉଠି ସାରିଛି। ଏ ଜୀବନରେ ଦୁଃଖ କଷ୍ଟ କେବେ ବି କମ୍ ହୁଏ ନାହିଁ, ବାସ୍ ମଣିଷ ସହିବାର ଅଭ୍ୟାସ ଶିଖିଯାଏ। ସତ କଥା ତ ଏହା ଆଜ୍ଞା, ଆପଣ ଆପଣଙ୍କ ଜୀବନରେ କିଛି ବି କରିନିଅନ୍ତୁ, ଏ ଦୁନିଆ ଲୋକେ ଆପଣଙ୍କୁ ସେଦିନ ପର୍ଯ୍ୟନ୍ତ ଚାହିଁବେ ଯେଉଁଦିନ ପର୍ଯ୍ୟନ୍ତ ଆପଣଙ୍କର ସମୟ ଭଲ ଥିବ। ବେଳେବେଳେ ଦେଖିଲେ ଆଶ୍ଚର୍ଯ୍ୟ ଲାଗେ ଆଜ୍ଞା, ଆମର ପାଠ ପଢ଼ୁଥିବା ଯୁବକ ଭାଇ ଓ ଭଉଣୀମାନଙ୍କୁ ସିଗାରେଟ୍ ଲଗାଇବା ପାଇଁ ପାଖରେ ତ ଟଙ୍କା ଥାଏ, କିନ୍ତୁ କୌଣସି ଗୋଟିଏ ଭିକାରୀକୁ ଦେବା ପାଇଁ 5 ଟଙ୍କା ବି ନଥାଏ। ବା ବାରେ ମଣିଷ ଆଉ ବା ବାରେ ଏ ମାନବିକତା। ବେଳେବେଳେ ଭଗବାନଙ୍କୁ ମଧ୍ୟ କହିବା ପାଇଁ ଇଚ୍ଛା ହୁଏ ଆଜ୍ଞା, ହେ ଠାକୁରେ, ଆପଣ ତିଆରି କରିଥିବା ଏ ଦୁନିଆ ଏମିତି କାହିଁକି ହୋଇଗଲା? ଏଠି ମଣିଷ ତ ବଞ୍ଚିଛି, କିନ୍ତୁ ମଣିଷ ପଣିଆ କୁଆଡ଼େ ଚାଲିଗଲା? ରାସ୍ତାରେ ଯାଉଥିବା ସମୟରେ ଯଦି କୌଣସି ବୃଦ୍ଧ ଭିକାରୀ ଆପଣଙ୍କୁ କିଛି ଟଙ୍କା ମାଗେ, 5ଟା ଟଙ୍କା ଆପଣ ଦେଇଦିଅନ୍ତୁ ଆଜ୍ଞା। 5 ଟଙ୍କା ଦେବା ଦ୍ୱାରା ଆପଣ ଗରିବ ହୋଇଯିବେନି କି ବୃଦ୍ଧ ଭିକାରୀଟି ଧନୀ ହୋଇଯିବନି। ବେଳେବେଳେ ଏ ଲୋକଙ୍କୁ ଦେଖି ମୁଁ ଭାବେ ଆଜ୍ଞା, ରାସ୍ତାରେ ଯିବା ସମୟରେ ସାଙ୍ଗସାଥି ମେଳରେ ହସୁଥିବା ପ୍ରତିଟି ମଣିଷ କ'ଣ ସତରେ ନିଜ ଜୀବନରେ ଖୁସିରେ ଥାଏ କି? ଶାଗ ପଖାଳର ମଣିଷ ଆମେ ଆଜ୍ଞା। ଆମକୁ ବଡ଼ ହୋଟେଲର ବିରିୟାନୀ ଆବଶ୍ୟକ ନାହିଁ କି କ୍ଷଣିକର ସମ୍ପର୍କ ମଧ୍ୟ ଆବଶ୍ୟକ ନାହିଁ। ଜୀବନରେ ଆଗକୁ ଯିବାକୁ ଆପଣ ସତ ଚେଷ୍ଟା କରନ୍ତୁ, ସେ କଥାରେ କୌଣସି ବି ଦ୍ୱିବିଧା ନାହିଁ, କିନ୍ତୁ ଏମିତି କିଛି କର୍ମ ନ କରନ୍ତୁ ଯେଉଁଥିରେ ନିଜ ବାପା ମାଙ୍କ ଇଜ୍ଜତ ଚାଲିଯିବ। ଏ କଥାଟି ମୁଁ କେବଳ ଏମିତି ସେମିତି କହୁନି ବନ୍ଧୁ, ମୋ ଜୀବନର ଅନୁଭବ କହେ। ଆଜିର ଯେଉଁ ସମୟ ଆପଣଙ୍କ ପାଖରେ ଅଛି, ତାକୁ ସାଙ୍ଗସାଥି ସହ ହସି ଖେଳି ବିତେଇ ଦିଅନ୍ତୁ ନାହିଁ ଆଜ୍ଞା, ନହେଲେ ସେଦିନ ବି ଦୂର ନୁହଁ ଯେଉଁଦିନ ପାଖରେ କୋଉ ସାଙ୍ଗ ନଥିବେ ଆଉ ଗୋଟେ ଛୋଟ ଚାରି କାନ୍ଥ ଭିତରେ ଆପଣଙ୍କୁ ଦିନ ରାତି କାନ୍ଦିବାକୁ ହବ। ଆପଣ ଏକଥା ଜାଣିଛନ୍ତି କି ଆଜ୍ଞା, ସବୁବେଳେ ଭଲ ଲୋକଙ୍କ ସହ ଖରାପ କାହିଁକି ହୁଏ? କାହିଁକି ନା ସେମାନେ ସମସ୍ତ ଲୋକଙ୍କୁ ଭଲ ବୋଲି ଭାବି ଦେଇଥାନ୍ତି। ଯଦି ଆପଣ ଜଣେ ଭଲ ମଣିଷ ଆଉ ଏକଥା ଭାବୁଛନ୍ତି କି କେହି ଜଣେ ଆପଣଙ୍କୁ ଭଲ ପାଉଥିବା ମଣିଷଟେ ମିଳିବ, ତେବେ ଆପଣ ଭୁଲ ରାସ୍ତାରେ ଅଛନ୍ତି ଆଜ୍ଞା। ନିଜର ଦୁଃଖ କଷ୍ଟକୁ ଲୋକଙ୍କୁ କହିବା ପୂର୍ବରୁ ଥରେ ଭାବି ନେବେ ଆଜ୍ଞା, କାହିଁକି ନା ଆଜିକାଲିର ସମୟରେ ଲୋକଙ୍କ ପାଖରେ ଲୁଣ ଥାଏ, ଔଷଧ ନୁହଁ। କୌଣସି ମଣିଷର ଖରାପ ସମୟ ଚାଲିଥିବା ସମୟରେ ଆପଣ ସେ ମଣିଷ ପାଖରେ ରୁହନ୍ତୁ, ସେ ମଣିଷକୁ ଟିକେ ସାହସ ଦିଅନ୍ତୁ। ଖରାପ ସମୟ ତ କିଛି ସମୟ ପରେ ଚାଲିଯିବ, କିନ୍ତୁ ସେ ମଣିଷ ଆପଣଙ୍କୁ କେବେ ବି ଭୁଲି ପାରିବନି। କେବେ ବି କୌଣସି ମଣିଷକୁ ଆପଣ ଦୁଃଖ ଦେବେ ନାହିଁ ଆଜ୍ଞା, କାହିଁକି ନା କଥାରେ ଅଛି, ଦେଇଥିବା ଜିନିଷ ହଜାରେ ଗୁଣ ହୋଇ ପୁଣି ଥରେ ଫେରେ। ଆପଣଙ୍କ ଜୀବନରେ କଠିନ ସମୟ ତାହା ହୋଇନଥାଏ ଯେଉଁ ସମୟରେ ଏ ଦୁନିଆର ଲୋକେ ଆପଣଙ୍କୁ ଚିହ୍ନି ପାରନ୍ତି ନାହିଁ। ଆପଣଙ୍କ ଜୀବନରେ କଠିନ ସମୟ ତ ଏହା ହୋଇଥାଏ ଯେଉଁ ସମୟରେ ଆପଣ ନିଜେ ନିଜକୁ ଚିହ୍ନି ପାରନ୍ତି ନାହିଁ। ଆପଣ ଆପଣଙ୍କ ଜୀବନରେ ଗୋଟିଏ ଭଲ ମଣିଷ ଅବଶ୍ୟ ହୁଅନ୍ତୁ, କିନ୍ତୁ ତାକୁ ପ୍ରମାଣ କରିବାକୁ କେବେ ଚେଷ୍ଟା କରିବେନି। ଯଦି ମଣିଷକୁ ନିଜ ଉପରେ ବିଶ୍ୱାସ ଅଛି, ତେବେ ଅନ୍ଧାରରେ ମଧ୍ୟ ମଣିଷକୁ ରାସ୍ତା ମିଳିଯିବ। ଆଉ ଯଦି ଅନ୍ୟ କାହା ଉପରେ ଭରସା ଅଛି, ସୂର୍ଯ୍ୟ ଆଲୋକରେ ମଧ୍ୟ ଏ ମଣିଷକୁ ରାସ୍ତା ମିଳିବନି। ଯଦି ଆପଣଙ୍କୁ ଆପଣଙ୍କ ଜୀବନରେ କିଏ ଧୋକା ଦେଲା, ତେବେ ଆପଣ କେବେ ବି ଭୁଲ ବାଟରେ ଯାଆନ୍ତୁ ନାହିଁ ଆଜ୍ଞା। ଆପଣ ସଠିକ୍ ରାସ୍ତାରେ ଯାଆନ୍ତୁ ଆଉ ସେ ମଣିଷକୁ ଭୁଲ ବୋଲି ପ୍ରମାଣିତ କରନ୍ତୁ। ଗୋଟିଏ ଜିନିଷ ମନେ ରଖିଥିବେ ଆଜ୍ଞା, କେବେ ବି ଆପଣ କୌଣସି ଦୁଃଖ କଷ୍ଟରେ ପଡ଼ିବେ ନାହିଁ। ଖାଲିଟାରେ ନିଜ ଲୋକ ଆଉ ପରଲୋକଙ୍କ ଭିତରେ ଅନ୍ତର ଜଣା ପଡ଼ିଯିବ। ଯେଉଁ ମଣିଷ ସବୁବେଳେ ଅନ୍ୟ ଲୋକଙ୍କ ଠାରୁ ଛଡ଼େଇ ଖାଉଥାଏ, ସେ ମଣିଷର କେବେ ବି ପେଟ ପୂରେ ନାହିଁ, ଆଉ ଅନ୍ୟକୁ ଦଉଥିବା ଲୋକ କେବେ ଭୋକରେ ମରେ ନାହିଁ। ଯଦି ଲୋକମାନେ କେବଳ ସେମାନଙ୍କର ଆବଶ୍ୟକତା ସମୟରେ ଆପଣଙ୍କୁ ମନେ ପକାନ୍ତି, ତେବେ ଆପଣ କେବେ ବି ମନ ଦୁଃଖ କରନ୍ତୁ ନାହିଁ, ବରଂ ଆପଣ ଗର୍ବ କରନ୍ତୁ, କାହିଁକି ନା ଅନ୍ଧାର ଭିତରେ ମଣିଷକୁ ଟିକେ ଆଲୋକ ଆବଶ୍ୟକ, ଆଉ ଆପଣ ହେଉଛନ୍ତି ସେ ଆଲୋକ। କେମିତି ଲୋକମାନେ ଭଲ ପାଇବାରେ ଗୋଟିଏ ମଣିଷକୁ ଛାଡ଼ି ଅନ୍ୟ ମଣିଷ ପାଖକୁ ଚାଲିଯାଆନ୍ତି ଆଜ୍ଞା। ଆମେ ତ ଯଦି ଗୋଟେ ଭଡ଼ା ଘର ବି ନେଇଛୁ, ସେ ଘର ବଦଳେଇବା ସମୟରେ ବି କଷ୍ଟ ହୁଏ। କୌଣସି ମଣିଷକୁ ମନେ ପକେଇବା ପାଇଁ କୌଣସି କାରଣ ନଥାଏ। ଯେଉଁ ଲୋକେ ହୃଦୟକୁ ଶାନ୍ତି ଦେଇଥାନ୍ତି, ସେମାନେ ହୃଦୟରେ ବସି ଯାଇଥାନ୍ତି। ଆପଣ ନିଜକୁ କିଛି ଏମିତି ଭାବରେ ପ୍ରସ୍ତୁତ କରନ୍ତୁ ଯେ କୌଣସି ମଣିଷ ଆପଣଙ୍କୁ ଯେମିତି ଛାଡ଼ି ତ ପାରିବ, କିନ୍ତୁ କେବେ ଭୁଲି ପାରିବନି। ଭଗବାନ ସମସ୍ତଙ୍କୁ ଗୋଟିଏ ମାଟିରେ ତିଆରି କରନ୍ତି ଆଜ୍ଞା, କିନ୍ତୁ ଫରକ କେବଳ ଏତିକି ତ ରହେ, କିଏ ବାହାରୁ ସୁନ୍ଦର ହୋଇଯାଏ ତ କିଏ ଭିତରୁ ସୁନ୍ଦର ହୋଇଯାଏ। କୌଣସି ନା କୌଣସି ବାହାନାରେ ନିଜ ଲୋକଙ୍କ ସହ ଟିକେ ମିଳାମିଶା କରୁଥାନ୍ତୁ ଆଜ୍ଞା। ମୁଁ ଶୁଣିଛି ସମ୍ପର୍କ କୁଆଡ଼େ ମଜବୁତ ରହେ ଟିକେ ମିଳାମିଶା କଲେ। କେବେ ବି କୌଣସି ମଣିଷକୁ ତା ଚାଲି ଯାଇଥିବା ସମୟକୁ ନେଇ କିଛି କୁହନ୍ତୁ ନାହିଁ ଆଜ୍ଞା। ଏଠି ଲୋକେ ଶିଖନ୍ତି, ବଦଳନ୍ତି ଆଉ ଆଗକୁ ବଢ଼ିଯାଆନ୍ତି। ମଣିଷକୁ ତା ଜୀବନର ଲଢ଼େଇ ଏକା ହିଁ ଲଢ଼ିବା ପାଇଁ ହବ। ଲୋକେ ଏଠି ଆପଣଙ୍କୁ ଉପଦେଶ ତ ଦେଇପାରିବେ, କିନ୍ତୁ କେହି ସାଥ ଦବ ନାହିଁ। ମୋ ଜୀବନର ଅଧା ଅଂଶ ମୁଁ ସାରିଦେଲି କେବଳ ତତେ ଚାହିଁବାରେ, ସତରେ କେତେ ଭାଗ୍ୟଶାଳୀ ହୋଇଥିବ ନା ତତେ ମୁକ୍ତରେ ପାଇବା ଲୋକ। ଭଲ ସମ୍ପର୍କ କୌଣସି ସ୍ୱାର୍ଥପର ମଣିଷ ସହ ନୁହଁ ଆଜ୍ଞା, ଗୋଟେ କୁକୁର ସହ ରଖନ୍ତୁ। ମଣିଷ ହୁଏତ ଆପଣଙ୍କ ଚେହେରା ଭୁଲି ଯାଇପାରେ, କିନ୍ତୁ କୁକୁର କେବେ ବି ଭୁଲିବନି। ନିଜର ସମୟକୁ ଟିକେ ଉଚିତ ଭାବରେ ବ୍ୟବହାର କରିବାକୁ ଚେଷ୍ଟା କରିବେ। ଆଉ ଯଦି ମୁଁ ଶୋଇବା କଥା କହିବି, ଦିନେ ତ ଆମକୁ ଅନନ୍ତ ପାଇଁ ଶୋଇଯିବାର ଅଛି।